ନୂଆପଡା ବିଜେଡି ପକ୍ଷରୁ ଜିଲ୍ଲାପାଳ ଅଫିସ ଘେରାଉ। ନୂଆପଡା ବିଜେଡି ଜିଲ୍ଲା ସଭାପତି ଅବନୀ ରଞ୍ଜନ ଯୋଶୀଙ୍କ ନେତୃତ୍ୱରେ ମିନି ଷ୍ଟାଡିୟମଠାରୁ ଏକ ବିଶାଳ ରାଲି ବାହାରି ସହର ପରିକ୍ରମା କରି ନୂଆପଡା ଜିଲ୍ଲାପାଳ ମଧୁସୂଦନ ଦାସଙ୍କୁ ଚାରି ଦଫା ଦାବିପତ୍ର ପ୍ରଦାନ କରିଥିଲେ।
ତରଫରୁ ଆଜି ଆମେ କଲେକ୍ଟର ଅଫିସର ଘେରାଉ କରିଥିଲୁ। ଜିଲ୍ଲାପାଳଙ୍କୁ ଆମେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଉଦ୍ଦେଶ୍ୟରେ ଆଜି ଆମେ ଦାବିପତ୍ର ଦେଉଛୁ ଯେ ଆପଣମାନେ ଦେଖିଥିବେ ଯେ ନୂଆପଡ଼ା ଜିଲ୍ଲାରେ ସାରର ଘୋର ଅଭାବ ଦେଖାଦେଇଛି। ବିଭିନ୍ନ ସମୟରେ ଆମେ ଦାବି କଲା ସତ୍ତ୍ୱେ ମଧ୍ୟ ଆଜି ସରକାର ତାର ଉପରେ ପଦକ୍ଷେପ ନେଇନି। ସେଥିପାଇଁ ଆଜି ସାରର ଘୋର ଅଭାବ ଦେଖାଦେଇଛେ। ଚାଷୀମାନଙ୍କର ପ୍ରତି ଗୋଟେ ଷଡ଼ଯନ୍ତ୍ର ହେଉଛି ଏଇଟା ଆମେ ଅନୁଭବ କରୁଛୁ। ଯେତେବେଳେ ସରକାର ରେଜିଷ୍ଟ୍ରେସନ କରୁଥିଲେ, ଚାଷୀମାନଙ୍କର ପଞ୍ଜୀକରଣ କରୁଥିଲେ, ସେତେବେଳେ ଗୋଟେ ନିୟମ ଆଣିଥିଲେ ଏବଂ ସେଥିରୁ ବହୁତ ଚାଷୀ ବଞ୍ଚିତ ହେଇଯାଇଥିଲେ। ସବସିଡ଼ିର ନାଁରେ ଯେତେବେଳେ ରାଜ୍ୟ ସରକାର ଗୋଟେ ସବସିଡ଼ି ଦେଇସାରିଛନ୍, 800 ଟଙ୍କା ସବସିଡ଼ି ଦେଲେ, ତାଙ୍କର ଉପରେ ଯେତେବେଳେ ଚାପ ପଡ଼ୁଛି, ଚାଷୀମାନଙ୍କୁ କାଟିବା ପାଇଁ ଚାହୁଁଛନ୍। ଯେତେ କମ୍ ଧାନ କିଣିବେ ସରକାର, ସେତେ ଲାଭବାନ ହେବେ, ସେ ପଲିସିରେ ବୋଧେ ସରକାର କାମ କରୁଛନ୍। ସେଥିପାଇଁ ଆଜି ଯେନ୍ ସରକାର ବାହାସ୍ଫୋଟ ମାରୁଥିଲା, ଡବଲ ଇଞ୍ଜିନ୍ର କଥା କହୁଥିଲା, ଚାଷୀମାନଙ୍କର ଆଶା ଥିଲା, ଜନସାଧାରଣଙ୍କର ଆଶା ଥିଲା ଯେ ଡବଲ ଇଞ୍ଜିନ୍ ସରକାରରେ ଡବଲ ସାର ଜିଲ୍ଲାକୁ ଆସିବ ଏବଂ ଚାଷୀ ଭରପୁର ପରିମାଣରେ ୟୁରିଆ ପାଇବେ। କିନ୍ତୁ ଆଜି ଦୁଃଖର କଥା, 24 ବର୍ଷ ଭିତରେ ଆମେ ଯାହା ଦେଖିନଥିଲୁ ନବୀନ ପଟ୍ଟନାୟକ ସରକାରରେ, ବିଜୁ ଜନତା ଦଳ ସରକାରରେ, ଆଜି ରାସନ କାର୍ଡ ଦେଖେଇକରି, ଆଧାର କାର୍ଡ ଦେଖେଇକରି ଚାଷୀକୁ ଗୋଟେ ଗୋଟେ ବୋରା ଧାନ ସଂଗ୍ରହ, ୟୁରିଆ ଦେବା ପାଇଁ ବ୍ୟବସ୍ଥା ସରକାର ଯେଉଁ କରିଛନ୍ତି, ଏଇଟା ସମୁଦ୍ରକୁ ଶଙ୍ଖେ ପାଣି, ଯାହା ଭିକ୍ ଦେବାର ସଙ୍ଗେ ସାଙ୍ଗେ ସମାନ। ସେଥିପାଇଁ ଆଜି ତାକୁ ବିରୋଧ କରିକରି ଯେଉଁ ସରକାର ବାହାସ୍ଫୋଟ ମାରୁଛି ଯେ ଆମର ପାଖରେ ଅପର୍ଯ୍ୟାପ୍ତ ପରିମାଣରେ ୟୁରିଆ ମଜୁଦ ଅଛି, ତାଙ୍କର ବିଭାଗୀୟ ମନ୍ତ୍ରୀ କହୁଛି, ଆଜି ଜିଲ୍ଲାପାଳକୁ ଆମେ ପ୍ରଶ୍ନ କରିବା ପାଇଁ ଆସୁଛୁ ଯେ ଜିଲ୍ଲାରେ ଯଦି ଭରପୁର ସଂଖ୍ୟାରେ ୟୁରିଆ ମଜୁଦ ଅଛି, ସେ ୟୁରିଆ ଗଲା କୁଆଡ଼େ? ଯେଉଁମାନେ ଆଜି ଶାସକ ଦଳର ଲୋକମାନେ ବସିକରି ଫଟୋ ଛାଡୁଛନ୍ତି ଯେ ଆମେ ଜିଲ୍ଲାକୁ ସାର ପଠଉଛୁ, ସେ ସାର ଯାଉଛି କୁଆଡ଼େ?
ସାରର ଉତ୍କଟ ଅଭାବ, ଚାଷୀମାନେ ହନ୍ତସନ୍ତ ହେଇଗଲେ ନା। ତ ଚାଷୀର ମାରଣ ନୀତି ଯେନ୍ ମୋହନ ସରକାର ବିରୁଦ୍ଧରେ, ମୋହନ ସରକାର ଚେତେଇ ଦେବାର ଲାଗି ବିଜୁ ଜନତା ଦଳ ନୂଆପଡ଼ା ଜିଲ୍ଲା ତରଫରୁ, ବିଜୁ କୃଷକ ଜନତା ଦଳ ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯିବାର ସଙ୍ଗେ ସଙ୍ଗେ, ର୍ୟାଲି କରାଯିବାର ସଙ୍ଗେ ସଙ୍ଗେ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଜ୍ଞାପନ କରବାର ଅଛି। ଦେଖନ୍, ଆପଣମାନେ ଜାଣିଛନ୍, ଡବଲ ଇଞ୍ଜିନ୍ ସରକାର ଆସିଲେ, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆମେ ଆଶା କରୁଥିଲୁ ଯେ ଇ ସମସ୍ୟାଟା ଦୂର ହେବା। ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ନେତୃତ୍ୱରେ ଆପଣମାନେ ଜାଣିଛନ୍, ସମସ୍ତେ ଓଡ଼ିଶା ଜନସାଧାରଣ ଜାଣିଛନ୍, ଚାଷୀ କୂଳ ଜାଣିଛନ୍ ଯେ ସେ ଚାଷୀର ନେତା ଥିଲେ, ଚାଷୀର ମୁଖ୍ୟମନ୍ତ୍ରୀ ଥିଲେ, ଚାଷୀଙ୍କର ସରକାର ଥିଲେ। କୃଷି ବଜେଟ୍ ସ୍ୱତନ୍ତ୍ର ଭାବରେ ଆଣିଥିଲେ ନବୀନ ବାବୁ, ଆପଣମାନେ ଜାଣିଛନ୍। ତ ବର୍ତ୍ତମାନ ଇ ସରକାର ଆସିଲା ଦିନ ଠାରୁ ବର୍ଷେ ବିତିଗଲା, ଦେଢ଼ ବର୍ଷ ହେବାକେ ଯାଉଛେ, ଚାଷୀ ମାରଣ ନୀତି, ଚାଷୀଙ୍କ ଉପରେ ଅତ୍ୟାଚାର, ଚାଷୀଙ୍କ ଉପରେ ଶୋଷଣ, ସେ ସାର କଥା ହଉ, ସେ ଆପଣମାନେ ଧାନର କଥା ହଉ, ଏମ୍ଏସ୍ପିର କଥା ହଉ, ସବୁ କ୍ଷେତ୍ର ବିଫଳ ହେଇଛି ସରକାର। ତ ଆମେ ଏ ସରକାରକେ ଆମେ ଚେତାବନୀ ଦେଉଛୁ। ସେ ଉଦ୍ଦେଶ୍ୟରେ ଆଜି କାର୍ଯ୍ୟକ୍ରମ ଥିଲା।
ନୂଆପଡ଼ା ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଚାଷୀଙ୍କୁ ୟୁରିଆ ସାର ଯୋଗାଇବାରେ ମୋହନ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ଉପସ୍ଥିତ ଜିଲ୍ଲାସ୍ତରୀୟ ବିଜେଡି ଜୋରଦାର ବର୍ଷିଥିଲେ। ସାର ଅଭାବ ଯୋଗୁଁ କୃଷି କାର୍ଯ୍ୟ ବାଧାପ୍ରାପ୍ତ, ସଙ୍କଟରେ ଚାଷୀ। ତୁରନ୍ତ ଆବଶ୍ୟକ ୟୁରିଆ ଯୋଗାଣ ସୁନିଶ୍ଚିତ ଦାବି ନେଇ ଜିଲ୍ଲା ବିଜୁ ଜନତା ଦଳ ତରଫରୁ କୃଷକ ରାଲି ଓ ବିକ୍ଷୋଭ ସମାବେଶ କରିଥିଲେ। ଏ ଅବସରରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଉପାଧ୍ୟକ୍ଷ ଦିଲ୍ଲୀପ ନିର୍ମଲକର, କୋମନା ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାର, ଜିଲ୍ଲା ସାଧାରଣ ସମ୍ପାଦକ କାଳିଆ ପ୍ରଧାନ, କାର୍ତ୍ତିକ ଦୀପକ, ବରିଷ୍ଠ ନେତା ଧନୀ ସାହୁ, ଅଜୟ ଗହିର, ହୀରାଧର ମେହେର ପରେ ଜିଲ୍ଲାପାଳ ଅଫିସ ଭିତରକୁ ଧସେଇ ପଶି ଧାରଣା ଦେଇ ଜୋରଦାର ନାରାବାଜି କରିଥିଲେ। ନୂଆପଡ଼ାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।